ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଜୀବବିଜ୍ଞାନ ପୁସ୍ତକର ପ୍ରଥମ ଅଧ୍ୟାୟ ପୋଷଣ। ପ୍ରଥମେ ଆସ ଜାଣିବା ପୋଷଣ କ'ଣ। ପୋଷଣ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଆମ ଶରୀର ସୁସ୍ଥ ସବଳ ହୋଇଥାଏ, ଆମର ଜୀବନଚକ୍ର ଆଗକୁ ବଢ଼ି ଚାଲିଥାଏ। ଚାଲ ଏବେ ଦେଖିବା ଆମ ପୁସ୍ତକରେ କ'ଣ ସବୁ ଲେଖା ହୋଇଛି। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ଓ ମରାମତି ପାଇଁ ବିଭିନ୍ନ ଉପାଦାନ ଦରକାର ହୋଇଥାଏ। ଆମ ଶରୀର ପ୍ରଥମେ କୋଷଗୁଡ଼ିକୁ ଏବଂ କୋଷଗୁଡ଼ିକର ସମାହାରରେ ଟିସୁ ଏବଂ ଟିସୁର ସମାହାରରେ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହୋଇଥାଏ। ଶରୀର ଗଠନ ପାଇଁ ଓ ଶରୀର ବୃଦ୍ଧି ହେବା ପାଇଁ କିମ୍ବା କୌଣସି ଜାଗାରେ କ୍ଷୟକ୍ଷତି ହେଇଗଲେ ସେଗୁଡ଼ିକର ମରାମତି ପାଇଁ ବିଭିନ୍ନ ଉପାଦାନ ଦରକାର ପଡ଼ିଥାଏ। ଏହିସବୁ ଉପାଦାନ କେଉଁଠୁ ମିଳେ? ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ ସେଠାରୁ ମିଳିଥାଏ। ଯେପରି ଦେଖିବା, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ। ଯେହେତୁ ତା ପାଖରେ ସବୁଜ କଣିକା ଅଛି, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ପାଇଁ ସମ୍ଭବ। କିନ୍ତୁ ଆମ ପରି ମଣିଷମାନେ କିମ୍ବା ଅନ୍ୟ ଜୀବଜନ୍ତୁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ପୋଷଣ ପ୍ରକ୍ରିୟାରେ ଯେଉଁ ସବୁ ଉପାଦାନ ମାନେ ସାହାଯ୍ୟ କରିଥାନ୍ତି, ସେମାନଙ୍କୁ ପୋଷକ କୁହାଯାଏ। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଆମେ ଯେଉଁ ରୁଟି, ଭାତ, ଡାଲି, ତରକାରୀ ଖାଉ, ସେଗୁଡ଼ିକର ଜଟିଳ ଅବସ୍ଥା। ଯେତେବେଳେ ଆମେ ଖାଦ୍ୟ ରୂପେ ତାହାକୁ ଗ୍ରହଣ କରୁ, ଶରୀରରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ହୋଇ ତାହା ଜଟିଳରୁ ସରଳ ଉପାଦାନକୁ ପରିବର୍ତ୍ତନ ହୋଇଥାନ୍ତି, ଯେଉଁଠୁ କୋଷମାନେ ଶକ୍ତି ଆହରଣ କରିଥାନ୍ତି। ଶରୀର ମଧ୍ୟରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଏକ ଉଦାହରଣ। ମାନେ ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ତାହା ଶରୀର ମଧ୍ୟରେ ସରଳ ଉପାଦାନରେ ପରିବର୍ତ୍ତନ ହୋଇଯାଏ ଏବଂ ତାହାର ଜାରଣ ବା ଦହନ ହୋଇଥାଏ, ଯେଉଁଥିରୁ ଶକ୍ତି କ୍ଷୟ ହୋଇଥାଏ। ଏହାକୁ ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା ମଧ୍ୟ କୁହାଯାଇଥାଏ ଏବଂ ଏହା ଅପଚୟର ଏକ ଉଦାହରଣ। ସେହିପରି ଭାବରେ ଶରୀର ଗଠନ ହେବା ପାଇଁ ଶକ୍ତି ଆବଶ୍ୟକ। ସେଥିପାଇଁ ସେହି ଖାଦ୍ୟରୁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ପାଇଁ ଗଠନମୂଳକ ପ୍ରକ୍ରିୟା ହୋଇଥାଏ, ଯାହାକୁ ଚୟ ବୋଲି କୁହାଯାଇଥାଏ। ଚୟ ଏବଂ ଅପଚୟର ସମାରୋହ ହେଉଛି ଚୟାପଚୟ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ସମୟରେ ଏହି ପ୍ରକ୍ରିୟା ମାନେ ଚୟାପଚୟ ବନ୍ଦ ହୋଇଗଲା, ସେହି ସମୟରେ ଜୀବର ମୃତ୍ୟୁବରଣ ଘଟିଥାଏ। ଏଥିରୁ ଆମେ ଜାଣିପାରିବା ଯେ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଖାଇବା ଅତ୍ୟନ୍ତ ଆବଶ୍ୟକ। ଏବେ ଆମେ ଦେଖିବା ଖାଦ୍ୟରପ୍ରକାରଭେଦ। ଖାଦ୍ୟଗୁଡ଼ିକ କିପରି ଶକ୍ତି ପ୍ରଦାନ କରିଥାନ୍ତି, କିପରି ସେମାନେ କାର୍ଯ୍ୟ କରିଥାନ୍ତି, କିପରି ସେମାନେ ଶରୀର ମଧ୍ୟରେ ରାସାୟନିକ ପ୍ରକ୍ରିୟା ଗୁଡ଼ିକୁ କାର୍ଯ୍ୟକାରୀ କରିଥାନ୍ତି, ସେଗୁଡ଼ିକୁ ନେଇ ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ପ୍ରଥମେ ଦେଖିବା ଆମେ ଶ୍ୱେତସାର। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଲୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ସେଥିମଧ୍ୟରୁ ଶର୍କରା ଏବଂ ମଣ୍ଡଦ ହେଉଛି ପ୍ରଧାନ ଶ୍ୱେତସାର। ଯେତେବେଳେ ଆମେ ଆଲୁ, ଭାତ, ରୁଟି ଖାଉ, ସେଥିରେ ମଣ୍ଡଦ ବହୁତ ପରିମାଣରେ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜର ପରିମାଣ ଅଧିକ ଏବଂ ଫଳରସ, ପନିପରିବାରେ ଗ୍ଲୁକୋଜର ପରିମାଣ ଅଧିକ। ମୁଖ୍ୟତଃ ଆମେ ଯେଉଁ ଶକ୍ତି ଶରୀର ଗଠନ ପାଇଁ ଦରକାର, ତାହା ଶ୍ୱେତସାରରୁ ହିଁ ମିଳିଥାଏ। ଯଦି ଆମେ ଗ୍ଲୁକୋଜ କଥା ଦେଖିବା, ସେଥିରେ କାର୍ବନ, ଉଦଜାନ ଏବଂ ଅମ୍ଳଜାନ ଭରି ରହିଛି। ତାହାକୁ ଆମେ C6H12O6 ମାଧ୍ୟମରେ ଲେଖିପାରିବା। ମୁଖ୍ୟତଃ କୋଷୀୟ ଶ୍ୱସନରେ ଗ୍ଲୁକୋଜର ଜାରଣ ହୋଇଥାଏ, ମାନେ ଗ୍ଲୁକୋଜ କୋଷରେ ଭାଙ୍ଗିଥାଏ। ଗ୍ଲୁକୋଜ ଭାଙ୍ଗିବା ଦ୍ୱାରା ସେଥିରେ ଅଙ୍ଗାରକାମ୍ଳ, ଜଳ ସହିତ କିଛି ପରିମାଣରେ ଶକ୍ତି ନିର୍ଗତ ହୋଇଥାଏ। ପାଖାପାଖି ଦେଖିବାକୁ ଗଲେ 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଆସ ଏବେ ଦେଖିବା ପୁଷ୍ଟିସାର। ପୁଷ୍ଟିସାର ଆମେ ପ୍ରାଣିଜ ଦ୍ରବ୍ୟରୁ ମଧ୍ୟ ପାଇପାରିବା ଆଉ ଉଦ୍ଭିଦଜାତ ପୁଷ୍ଟିସାର ମଧ୍ୟ ପାଇପାରିବା। ଯେପରିକି ପ୍ରାଣିଜ ଦ୍ରବ୍ୟ କହିଲେ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ଏବଂ ଉଦ୍ଭିଦଜାତ କହିବାକୁ ଗଲେ ଡାଲି ଜାତୀୟ ଶସ୍ୟ ଏବଂ ସୋୟାବିନରୁ। ଏଠାରେ ମନେ ରଖିବା ପିଲାମାନେ, କେଉଁ ବସ୍ତୁରୁ ସବୁଠାରୁ ଅଧିକ ପୁଷ୍ଟିସାର ମିଳିଥାଏ ତାହା ହେଉଛି ସୋୟାବିନ୍। ଶରୀରର ବୃଦ୍ଧି ପାଇଁ ଏବଂ ନୂତନ କୋଷ ତନ୍ତୁ ଗଠନ କରିବା ପାଇଁ ପୁଷ୍ଟିସାର ଖାଦ୍ୟ ବହୁତ ଜରୁରୀ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ, ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଏହାକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଯଦି ପ୍ରୋଟିନ୍ ଗୋଟିଏ କୋଠା ଘର, ତାହେଲେ ଏମିନୋ ଅମ୍ଳ ହେଉଛି କେତେ ଗୁଡ଼ିଏ ଇଟା। ଯେପରି କୋଠା ଘର ଗୁଡ଼ିକ ଇଟାର ସମାହାରରେ ତିଆରି ହୋଇଥାଏ, ସେପରି ପ୍ରୋଟିନ୍ ଗୁଡ଼ିକ ଏମିନୋ ଅମ୍ଳକୁ ନେଇ ଗଠିତ ହୋଇଥାନ୍ତି। ଯଦି ଆମେ କୋଠା ଘରକୁ ଭାଙ୍ଗିବା, ତାହେଲେ ଇଟା ଗୁଡ଼ିକ ବାହାରିବେ। ଠିକ୍ ସେହିପରି ଶରୀର ମଧ୍ୟରେ ପ୍ରୋଟିନ୍ ପରିପାକ ହୋଇ ଏମିନୋ ଅମ୍ଳରେ ପରିଣତ ହୋଇଥାଏ ଏବଂ ତାହା ଶରୀରର ବିଭିନ୍ନ କୋଷକୁ ଯାଇ ଶକ୍ତି ସଞ୍ଚାର କରିଥାଏ। ଏବେ ଦେଖିବା ସ୍ନେହସାର। ସ୍ନେହସାର କେଉଁଠାରେ ମିଳେ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ପିଲାମାନେ, ତୁମେ ଏଠାରେ ଦେଖିବ ସ୍ନେହସାର ଓ ପୁଷ୍ଟିସାରରେ ଅଣ୍ଡାର କଥା ଲେଖା ହେଇଛି। ଟିକେ ଭଲ କି ଧ୍ୟାନ ଦେବ। ଅଣ୍ଡାର ଧଳା ଅଂଶରେ ପୁଷ୍ଟିସାର ଥାଏ ଏବଂ ଅଣ୍ଡାର ହଳଦିଆ ଅଂଶରେ ସ୍ନେହସାର ଥାଏ। କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼ର ଭୂମିକା ଅଧିକ ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ତୁମେମାନେ ଠିକ୍ ଜାଣିଥିବ, ଆମେ ଯଦି କେତେ ଦିନ ଉପାସରେ ରହିବା ତାହେଲେ ମଧ୍ୟ ଆମ ଶରୀରରେ କିଛି ଅସୁବିଧା ହୁଏ ନାହିଁ, କାହିଁକି ନା ସ୍ନେହସାର ଗୁଡ଼ିକ ଶକ୍ତି ସଞ୍ଚୟ ଭାବେ ରଖିଥାନ୍ତି। ଯେତେବେଳେ ଆମେ ଖାଦ୍ୟ ଖାଇନଥାଉ, ସେହି ସଞ୍ଚିତ ସ୍ନେହସାରରୁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୋଇଥାଏ ଏବଂ ଆମକୁ ଶକ୍ତି ମିଳିଥାଏ। ଆମ ଚର୍ମ ତଳେ ଚର୍ବି ଥିବାରୁ ଆମ ଶରୀରକୁ ଉଷ୍ମତା ପ୍ରଦାନ କରିଥାଏ। ଏବେ ଆମେ ଯିବା ଧାତୁସାରକୁ। ଶରୀର ଗଠନ ପାଇଁ ବିଭିନ୍ନ ପ୍ରକାର ଧାତୁସାରର ଅତ୍ୟନ୍ତ ଆବଶ୍ୟକ, ଯେପରିକି କ୍ୟାଲସିୟମ, ଆୟୋଡ଼ିନ୍, ଫସ୍ଫରସ୍, ଲୌହ, ସୋଡ଼ିୟମ, ପୋଟାସିୟମ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମର ଅତ୍ୟନ୍ତ ଆବଶ୍ୟକ। ଆମର ଯେଉଁ ରକ୍ତ ଅଛି ତାହା ଦେଖିବାକୁ ଲାଲ। କେଉଁଥିପାଇଁ ତାହା ଲାଲ? କାରଣ ସେଥିରେ ହିମୋଗ୍ଲୋବିନ୍ ଅଛି ଏବଂ ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହର ଆବଶ୍ୟକତା ହୋଇଥାଏ। ଏହାଛଡ଼ା ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। ଏଠାରେ ଲେଖା ହେଇଛି ଆୟନ ସନ୍ତୁଳନ। ଆୟନ ସନ୍ତୁଳନ କ'ଣ ତାହାକୁ ଏକ ଛୋଟିଆ ଉଦାହରଣ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ଧରିନିଅ ଗୋଟିଏ ମଧୁର ଜଳ ମାଛ ଅଛି। ତା ଦେହରେ ଆୟନର ପରିମାଣ ତା ଚାରିପାଖେ ଥିବା ଜଳର ଆୟନ ପରିମାଣ ଠାରୁ ଢେର ଅଧିକ। ସେଥିପାଇଁ ତାକୁ ଆୟନ ଗୁଡ଼ିକୁ ଶରୀର ମଧ୍ୟକୁ ନେବାକୁ ପଡ଼େ ଏବଂ ଶରୀର ମଧ୍ୟରୁ ଜଳକୁ ନିଷ୍କାସିତ କରିବାକୁ ପଡ଼େ। ଯଦି ଆୟନର ପରିମାଣ କମ୍ କିମ୍ବା ବେଶୀ ହେଲେ ଏହି ସନ୍ତୁଳନ ବିଗିଡ଼ିଯିବ ଓ ମାଛଟି ମରିଯିବ। ଏହିପରି ବିଭିନ୍ନ ପ୍ରକ୍ରିୟା ଯେଉଁଥିରେ ଶରୀର ଓ ବାହ୍ୟ ପରିବେଶ ସହିତ ଆୟନର ଏକ ସମନ୍ୱୟ ଦେଖିବାକୁ ମିଳେ, ତାହାକୁ ଆୟନ ସନ୍ତୁଳନ କୁହାଯାଏ। ଆସ ଏବେ ଦେଖିବା ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୋଇଥାଏ, ଯେଉଁଥିପାଇଁ ଏନଜାଇମ୍ ସାହାଯ୍ୟ କରିଥାଏ।
ଭିଟାମିନ୍ର ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ଅତ୍ୟନ୍ତ ସରଳ ଭାବରେ ସମ୍ପନ୍ନ ହୋଇଥାଏ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ଭିନ୍ନ ଭିନ୍ନ ରୋଗ ହୋଇଥାଏ। ଯେପରି ଭିଟାମିନ୍ ଏ ଅଭାବ ହେଲେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବ ହେଲେ ସ୍କର୍ଭି ରୋଗ ହୋଇଥାଏ। ଆମେ ମୁଖ୍ୟତଃ ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମତଃ, ଯେଉଁ ଭିଟାମିନ୍ ଗୁଡ଼ିକ ଜଳରେ ଦ୍ରବଣ ହୋଇଥାଏ, ତାହାକୁ ଜଳୀୟ ଦ୍ରବଣୀୟ ଭିଟାମିନ୍ କୁହାଯାଏ ଏବଂ ଯେଉଁ ଭିଟାମିନ୍ ଗୁଡ଼ିକୁ ଆମେ ତେଲରେ ଦ୍ରବଣ କରିପାରିବା, ସେଗୁଡ଼ିକ ତୈଳ ଦ୍ରବଣୀୟ ଭିଟାମିନ୍ କୁହାଯାଏ। ମୁଖ୍ୟତଃ ତୈଳ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। କିନ୍ତୁ ଯେଉଁ ଭିଟାମିନ୍ ଗୁଡ଼ିକ ଜଳରେ ଦ୍ରବଣୀୟ ହୋଇଥାନ୍ତି, ସେଗୁଡ଼ିକ ଶାଗ, ପନିପରିବା ଓ ଫଳରୁ ମିଳିଥାଏ। ଏବେ ଦେଖିବା ଜଳ। ଆମ ଶରୀର ମଧ୍ୟରେ ପାଖାପାଖି 100 ଭାଗରୁ 70 ଭାଗ ଜଳ। କୋଷରେ ଥିବା କୋଷ ରସରେ ମଧ୍ୟ ପ୍ରାୟ 70ରୁ 90 ଭାଗ ଜଳ ଥାଏ, ଯେଉଁଠାରେ କି ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସଂଗଠିତ ହୋଇଥାଏ। କୋଷର ସ୍ଥିତି ଓ ଏଠାରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଆମ ଶରୀରରୁ ଝାଳ, ପରିସ୍ରା ଓ ନିଶ୍ୱାସ ରୂପରେ ଶରୀରରୁ ଜଳକ୍ଷୟ ହୋଇଥାଏ। ସେଗୁଡ଼ିକର ଭରଣା କରିବା ପାଇଁ ଆମକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଦୁର୍ବଳ ହୋଇପଡ଼େ ଏବଂ ଆମକୁ ଅସୁସ୍ଥତା ଅନୁଭବ ଲାଗିଥାଏ। ଏଣୁ ଆମେ ନିୟମିତ ଭାବରେ 3ରୁ 4 ଲିଟର ପାଣି ପିଇବା ଉଚିତ। ଏବେ ଆମେ ଯେଉଁ ସବୁ ଖାଦ୍ୟରପ୍ରକାରଭେଦ ପଢ଼ିଲେ, ତାହାକୁ ଗୋଟିଏ ସାରଣୀ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଖାଦ୍ୟରପ୍ରକାରଭେଦ। ଶ୍ୱେତସାର କେଉଁଥିରୁ ମିଳେ? ଭାତ, ଆଳୁ, ରୁଟି, ଫଳରସ। ପୁଷ୍ଟିସାର ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, ସୋୟାବିନ୍। ସ୍ନେହସାର ମାଂସ, କ୍ଷୀର, ଲହୁଣୀ, ତେଲ, ଅଣ୍ଡାର ହଳଦିଆ ଅଂଶ। ଧାତୁସାର ଲୌହ, କ୍ୟାଲସିୟମ, ଆୟୋଡିନ, ସୋଡ଼ିୟମ। ଭିଟାମିନ୍ ଶାଗ, ପନିପରିବା, ଫଳ। ଜଳ ନଳକୂପ, ପୋଖରୀ, ନଦୀ, ହ୍ରଦ, ସମୁଦ୍ର। କାହିଁକି ଆବଶ୍ୟକ? ଶ୍ୱେତସାର ଶକ୍ତି ମିଳିଥାଏ। ପୁଷ୍ଟିସାର ଶରୀର ବୃଦ୍ଧି ଓ ନୂତନ କୋଷ ସୃଷ୍ଟି ହେବାରେ ସାହାଯ୍ୟ କରେ। ସ୍ନେହସାର କୋଷଝିଲ୍ଲି ସୃଷ୍ଟି ହେବାରେ, ଶରୀରକୁ ଉଷ୍ମ ରଖିବାରେ। ଧାତୁସାର ଦାନ୍ତ ଓ ହାଡ଼ ଗଠନ, ଆୟନ ସନ୍ତୁଳନ। ଭିଟାମିନ୍ ରାସାୟନିକ ପ୍ରତିକ୍ରିୟାରେ ଏନଜାଇମ୍ ଭାବରେ। ଜଳ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।